ନିମାପଡ଼ା ଏନ୍ଏସି ପୁରୁଣା ବସ୍ ଷ୍ଟାଣ୍ଡରେ ଅସରାଏ ବର୍ଷାରେ ଆଜି ଟିକେ ଭଲ କି ବର୍ଷା ହେଇଛି। ଯେତେ ଥର ବର୍ଷା ହେବ, ଆମେ ସେତେ ଥର ସେମିତି ଲାଇଭ୍ କରିବୁ। ଏନ୍ଏସିର କର୍ମକର୍ତ୍ତାଙ୍କୁ ଟିକେ ଲଜ୍ଜା ନାହିଁ କି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମଧ୍ୟ। ଆଉ କାହାକୁ କହିବା? ଏଠି ତ ଏଇଭଳି ଅବସ୍ଥା। ଏହାର ଟେମ୍ପୋରାରୀ ସଲ୍ୟୁସନ୍ କ'ଣ କରାଯିବା ଦରକାର, ସେ ହେବନି। ବର୍ତ୍ତମାନ ଆପଣ ଦେଖୁଛନ୍ତି ନିମାପଡ଼ାରେ ବିକାଶ, ଡବଲ ଇଞ୍ଜିନ୍ର ବିକାଶ ଏଇ ଜାଗାରେ ଦୌଡ଼ୁଛି। ଦୌଡ଼ୁନି, ମୁଁ ଭୁଲ କହିଲି, ପହଁରୁଛି। ସୁଇମିଂରେ ପ୍ରଥମ ସ୍ଥାନ ଅଧିକାର କରିବ। ସବୁଆଡ଼େ ତ ଭାସୁଛି, ମାନେ ଭାରତବର୍ଷଠୁ ଆରମ୍ଭ କରି ସବୁଆଡ଼େ ଭାସୁଛି। କିନ୍ତୁ ନିମାପଡ଼ା କଥା ମୁଁ ଖାଲି କହୁଛି, ଆମ ନିମାପଡ଼ା କଥା ଏଇ ଗୋଟିଏ ଜାଗା ଦେଖାଉଛି। ଏପର୍ଯ୍ୟନ୍ତ କଲୋନୀ ଭିତରେ ଆମେ ପଶିନୁ। କଲୋନୀ ଭିତରେ ଯେଉଁ ଅବସ୍ଥା, ତାକୁ ଦେଖିକି ଲାଇଭ୍ କରିବୁ, ସେ ତ ଲୋକ ହସିବେ। କିନ୍ତୁ ତଥାପି ଏଇ କଥାରେ ଆପଣ ଦେଖିଥାନ୍ତୁ। ଆପଣମାନେ ଦେଖିଥିବେ, ଏବେ ରାସ୍ତା କାମ ହୋଇଥିଲା, ମାନେ ଗତ ବର୍ଷରେ ଭିତରେ ଏ ରାସ୍ତା କମ୍ପ୍ଲିଟ୍ ହେଇଥିଲା। ଡ୍ରେନ୍ ସବୁ ହାଫାଜରେ ହେଇଛି। PWD department ଗୋଟେ ନିକମା ଡିପାର୍ଟମେଣ୍ଟ ନିମାପଡ଼ାର, ଯାହାକରି ତାଙ୍କର କିଛି ପ୍ଲାନିଂ ନାହିଁ, ତାଙ୍କ ମୁଣ୍ଡରେ ବୁଦ୍ଧି ବି ନାହିଁ କହିବାକୁ ଗଲେ। ଏଇଟା କେମିତି ଇଞ୍ଜିନିୟର ହେଇଥିଲେ କେଜାଣି? ଅଧା ହାଫାଜରେ ସବୁ ଡ୍ରେନ୍ ହେଇଛି। ଏବେ ବିରାଟ ବିରାଟ ଟେଣ୍ଡର ହେଇଛି। ସାଆନ୍ତେ ମଲେ ଖାଇବ ଯାହା, ଇଏ କଥା ସେଇଆ। ଇଏ ହେଉଛି ବିକାଶ। ବିକାଶ ବର୍ତ୍ତମାନ ନିମାପଡ଼ା ପୁରୁଣା ବସ୍ ଷ୍ଟାଣ୍ଡରେ ସୁଇମିଂରେ ଅଛି, ଅଲମ୍ପିକ୍ ଯିବ ବୋଲି, ପଦକ ଆଣିବ ବୋଲି ଦୌଡ଼ୁଛି। କାହାକୁ କହିବା, କ'ଣ କହିବା? ନିମାପଡ଼ା ଏନ୍ଏସିରେ ଏଇଭଳି ଅବସ୍ଥା। ଏନ୍ଏସିର କର୍ମକର୍ତ୍ତାମାନେ, ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ, ଚେୟାରମ୍ୟାନ୍, ଏମାନଙ୍କୁ ଟିକେ ଲଜ୍ଜା ଯଦି ଅଛି, ଏଠି ଆସିକି ପାଣି ନିଷ୍କାସନ କରନ୍ତୁ। କାରଣ ଏପଟେ ଶହ ଶହ ଲୋକମାନେ କୋଣାର୍କ, କାକଟପୁର ଯାଉଛନ୍ତି। ରାତି ପାଇଲେ ରଥଯାତ୍ରା। ଏଇଭଳି କାମ ନହେଲେ ଲୋକେ ହସିବେ। ଜଲ୍ଦି ଏହାର ପ୍ରତିକାର କରାଯାଉ।